ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଇହାଦେ କିନି ପାରୁଟି ବାଲା ଆସ୍ବା, ଯେଟା ମୁଇଁ ବାଟ୍ ଦେଖୁଛେଁ। ବାବୁ ବା ଖାଏସି କିନି ଆଉ ସବୁ ଖାଏସୁଁ। ତ ଆସ୍ବା ନା ଇହାଦେ। ହେଟା ଯେ ଆବାଜ ଦଉଛେ। ଅଟକ ଗୋ। 5 ଟଙ୍କା ଗୋଟେ ଦିଅ। କାଣା ଆଣିଛ କି?
ଦେଖୁନ୍, ଏଇଟା ମୁଇଁ ଗୁଟେ ନା କିଣି ପକାନି, କେନ୍ଜି ବୋଲେ ମୋର୍ ମା କହିଲା କି ରୁଟି କର୍ମା ବୋଲିକରି। ମୁଇଁ ପାଉରୁଟି କିଣି ସାରିଲା ପରେ ବାରି ଆଡ଼କେ ଆସ୍ନି, ଦେଖିନି ମୋର୍ ବାପା କିନି ଚମ୍ପା ଫୁଲ୍ ତୁଲୁଛନ୍। ଆର୍ ଦେଖ, ଚମ୍ପା ଫୁଲ୍ କେତେ ନି କେତେ ପୁରା ଫୁଟିଛେ। ଆର୍ କେଡ଼େ ନି ବଡ଼୍ ଗଛ୍ ଗୁଟେ ବି ଅଛେ। ଆର୍ କିନି ଦିନକ କିନି ଗୁଟେ ଡାଲିଆ ଫୁଲ୍ ବାହାରୁଛି, ଚମ୍ପା ଫୁଲ୍। ଆର୍ ଏକଲା ଜଣେ ତୁଲି ନି ହୁଏ ଯେ ମୋର୍ ମା ବି ତୁଲି ଲାଗୁଛେ। ଆଉ ଏଇଟା ଦେଖ, ପୁରା ପାଖେ ପାଖେ ଚମ୍ପା ଫୁଲ୍ ପୁରା ଫୁଟିଛେ। ଆର୍ ଇତାର୍ ବାସ୍ନା ଯେନ୍ତା କିନି ସନ୍ଧ୍ୟା ହେଲେ ମହକିସି ପୁରା କିନି ପଡ଼ା ବି ମହକି ଯାଏସି ହେନ୍ତା। ଆର୍ କାଠ ଚମ୍ପା ବି ଅଛେ, ଆପଣମାନକେ ଦେଖାମି ଚାଲ। ଦେଖ, ଏଇଟା କିନି ମୋର୍ ମା ଅଧା ତୁଲି ଲାଗୁଥିଲା। ଏଇଟା କିନି ମନ୍ଦାର ଫୁଲ୍ ବି ତିନି ପ୍ରକାର କି ଚାରି ପ୍ରକାର ଅଛେ। ଦେଖୁନ୍, ଆମର୍ ଘରେ କିନି ବେଲେ ଏଠାନେ କିନି ରେହେଡ଼ କରିଥିଲେ, ଏବେ କାଟି କୁଟା କରି ସଫା କରିଦେଇଛନ୍। ଆଉ ଏଇଟା ଦେଖ, ବିଚାରା ଏକଲା ହେଇଯାଇଛେ, ଦୁଇଟା ଥିଲା, ଗୋଟେ ମରିଗଲା କାଣା ଚାବି ଦେଲା ପରେ। ଦେଖ, ଏଇଟା କିନି ଆମର୍ ବାରିଆଡ଼େ କେଡ଼େ ଛୋଟ ଆମ୍ ଗଛ ଗୋଟେ ଅଛେ। ତ ଏଇଟା କିନି ମୋର୍ ବଡ଼ ଭାଇ ଜଗେଇଛେ। ତ କେତେ ଫଲ୍ ଫଲ୍ଲାନା, ଆର୍ ପାଖେ କେତେ ସୁନ୍ଦର ଫଲ୍ ଫଲିଛେ ଯେ। ତ ଇଟାକେ ପରେ କହେସନ୍ କିନି ଯେନ୍ ଜଗେଇଥିସି ସେ କିନି ବିହା ହେସି, ତାପରେ ଯେ ବାକି ଲୋକମାନେ ଖାଏସନ୍ ଆର୍ ସେ ଉପରେ ଖାଏସି ବୋଲସନ୍। ଆରୁ ଦେଖ, ଇଟା କାଠ ଚମ୍ପା କେତେ ପାଖେ ଫୁଟିଛେ ଦେଖ। କାଠ ଚମ୍ପା ଯାଇ କାଠ ଚମ୍ପା କହେସନ୍। ଆପଣମାନେ କାଣା କହେସନ୍ ଯେ ମୁଇଁ ତ ନି ଜାନେ। ତ ଦେଖୁନ୍, ଏଟା କାଠ ଚମ୍ପା କହେସନ୍ ଆମର୍ ଇଆଡ଼େ। ଆରୁ ଲେମ୍ବୁ ବି କେନ୍ତା ଫଲିଛେ ଚାଲ ଦେଖେଇଦେମି। ପୁରା ଦେଖ, ପୁରା ଗଛ୍ ଯେନ୍ତା ଫଲିଛେ ଯେ କିନି ଲେମ୍ବୁ ଗଛ୍ କିନି ବାଙ୍ଗଟୁ ହେଇଯାଇଛେ, ପୁରା ଲଥି ଦେଇଛେ ନା, ବାକି କଇଁସି ଅଛେ, ରସ୍ ନି ବାହାରି ତାଲି, ଇହାଦେ ଟାଇମ୍ ଲାଗ୍ବା ତାଲି। ପୁରା ଛୋଟ୍ ଛୋଟ୍ ହେଇଛେ ପୁରା। ଆମର୍ ବାରିଆଡ଼େ କିନି ଗୋଟେ ସାଇଡ଼୍ରେ ଘର୍ ଗୋଟେ ଅଛେ ଯେ କିନି ହେନ ନି ରହନ୍। ତ ସେନ କିନି ଗଛ୍ ଗୁଟେ ଅଛେ, ସବେ ତୁଲି ପକାସନ୍। ତ ମୁଇଁ ବି ଲେମ୍ବୁକେ ଦେଖିନି ଆର୍ ଲୋଭର୍ ମାରେ ତୁଲି ଆନ୍ନି। ଦେଖୁନ୍, ଆମର୍ ଗାଁରେ କିନି ଇଟା ବି ଖୁବ୍ ରେଟ୍ ଏ, ବାକି ଇଆଡ଼େ ସବକର୍ ଘରେ ଅଛି, ବାକି ଏତେ ବି କିନି 100 ଟଙ୍କା ଲେଖେ ବାଗିର୍ ଲାଗ୍ବା।
ଇଟା କିନି ଆମର୍ ଆଡ଼େ କିନି ବିକବା ବେଲେ କିନି 100 ଟଙ୍କା ରେଟ୍। ଏତେ ରେଟ୍ ହେଇଯାଇଛେ ଲେମ୍ବୁ।
ଦେଖୁନ୍ କେତେ ହେଇଗଲା ଯେ।